ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ମୀନ ଲଗ୍ନ ଏବଂ ମୀନ ରାଶିମାନଙ୍କ ପାଇଁ ଜୁଲାଇରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଆମେ ରାଶିଫଳ ଦେଖିବା 6 ମାସର। ଦେଖନ୍ତୁ, ମୀନ ଲଗ୍ନମାନଙ୍କ ପାଇଁ ଯେଉଁ ପ୍ରେଡିକ୍ସନଟି ବେଶୀ କାମ କରିବ, ମାନେ ଆପଣ ଲଗ୍ନ କୁଣ୍ଡଳୀ ଦେଖିବେ, ଯଦି ପ୍ରଥମ ଘରେ 12 ଲେଖା ହେଇଥିବ ତାହେଲେ ତ ଆପଣଙ୍କର ମୀନ ଲଗ୍ନ। ମୀନ ରାଶିମାନେ ମଧ୍ୟ ଭିଡ଼ିଓଟି ଦେଖିପାରିବେ, ତାଙ୍କୁ କିନ୍ତୁ ବେଶୀ କାମ କରିବନି, ତାଙ୍କ ପାଇଁ 30% ଭଳିଆ କାମ କରିବ, କିନ୍ତୁ ବେଶୀ କାମ କରିବ ମୀନ ଲଗ୍ନ ଅନୁସାରେ। ଯେଉଁ ଗ୍ରହ ଯେଉଁ ଘରେ ବେଶୀ ଦିନ ରୁହନ୍ତି, ଯେମିତି ଗୁରୁ, ଶନି, କେତୁ, ରାହୁ, ସେମାନଙ୍କୁ ମୁଁ ନେଇଛି ଗୋଚରରେ, ଏବଂ ଯେଉଁମାନେ ଫାଷ୍ଟ ମୁଭିଂ ପ୍ଲାନେଟ୍, ଯେଉଁମାନେ ବହୁତ ଶୀଘ୍ର ଗୋଚର କରନ୍ତି, ତାକୁ ମୁଁ ନେଇନି 6 ମାସର ଯେଉଁ ପ୍ରେଡିକ୍ସନ୍ କରିବି। ତ ପୁଣି ଡିଟେଲ୍ ଆନାଲିସିସ୍ ପାଇଁ ଆପଣ ମୋର ମନ୍ଥଲି ଭିଡ଼ିଓ ଦେଖୁଥିବେ, ସେଥିରୁ ଜାଣିହେବ ପୁରା ଏକୁରେଟ୍ ପ୍ରେଡିକ୍ସନ୍, ମାନେ ଡିଟେଲ୍ ପ୍ରେଡିକ୍ସନ୍ ଆପଣ ଦେଖୁଥିବେ। ଆଉ ଦେଖନ୍ତୁ, ଯଦି ମୁଁ ପ୍ରେଡିକ୍ସନ୍ କରିବି, ଗୁରୁ ଆପଣଙ୍କର ଯେଉଁ ଲଗ୍ନେଶ ଏବେ ଦ୍ୱିତୀୟ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଗୋଚର କରୁଛନ୍ତି ଏବଂ ସେ 13 ସେପ୍ଟେମ୍ବର ପର୍ଯ୍ୟନ୍ତ ଗୋଚର କରିବେ। ତ ଯେଉଁମାନେ ଫରେନ୍ ଯିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ବାହାରକୁ ପାଠ ପଢ଼ିବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ସମୟ ଭଲ। ଦେଖନ୍ତୁ, ବହୁତ ଲୋକ କମେଣ୍ଟ କରୁଛନ୍ତି ଯେ ଲକଡାଉନ୍ ଚାଲିଛି। ଦେଖନ୍ତୁ, ମନେକର ମାନେ ଯେଉଁ 12 ସ୍ଥାନ ଫରେନ୍ କହୁଛି, ତା ଅଲଗା ରିଲିଜନ୍ ମଧ୍ୟ। ମନେକର ଜଣେ ରହୁଛି ଓଡ଼ିଶାରେ, ସିଏ ଗଲା ମନେକର ଚେନ୍ନାଇ, ମାନେ ଦୂର ଜାଗାକୁ, ତାହା ମଧ୍ୟ ମାନେ କୁଣ୍ଡଳୀ ଅନୁସାରେ ଫରେନ୍ ମଧ୍ୟ କୁହାଯିବ। କ'ଣ ପାଇଁ ନା ସେ ଜାଗାରେ ଆମର ଯେଉଁ ଚାଲିଚଳନ, ତାଙ୍କର ଚାଲିଚଳନ ପୁରା ଅଲଗା। ଠିକ୍ ଅଛି, ଡିପେଣ୍ଡ କରିବ ଆପଣଙ୍କର କୁଣ୍ଡଳୀରେ କେତେ ମାନେ ଶକ୍ତି ଅଛି, ଏଇଭଳିଆ ବି ହେଇପାରେ। ଠିକ୍ ଅଛି, ଲଙ୍ଗ ଟ୍ରାଭେଲିଂ ମାନେ ଫରେନ୍ ଯିବାର ଚାନ୍ସେସ୍ ଅଛି। ତାଙ୍କର ଦୃଷ୍ଟି ଦେଖନ୍ତୁ ଆପଣଙ୍କର ମାନେ ଆପଣଙ୍କର ସୁଖ ସ୍ଥାନରେ ପଡ଼ୁଛି। ତ ଯେଉଁମାନେ ଏଜ୍ ହେଇସାରିଲାଣି, ଯେଉଁମାନେ ଘର ପ୍ଲାନିଂ କରୁଛନ୍ତି, ସେମାନେ କିଛି ଘରର ମଧ୍ୟ ନିର୍ମାଣ କରିପାରିବାର ମାନେ ଅଛି। ସେମାନେ କିଛି 13 ସେପ୍ଟେମ୍ବର ଭିତରେ ଗାଡ଼ି ବାହନ ଏଇଭଳିଆ ଜିନିଷ କିଣିବାର ମଧ୍ୟ ଯୋଗ ଅଛି। ତାପରେ ଗୁରୁ କ'ଣ ହେବେ ନା 14 ସେପ୍ଟେମ୍ବର ପରଠୁ ମାନେ 19 ନଭେମ୍ବର ପର୍ଯ୍ୟନ୍ତ ସିଏ ଆପଣଙ୍କର ଏକାଦଶ ସ୍ଥାନକୁ ଗୋଚର କରିବେ। କିନ୍ତୁ ସେ ଆପଣଙ୍କର ଯେଉଁ 10 ନମ୍ବର ରାଶି ମକର ରାଶିରେ ନୀଚ ହୁଅନ୍ତି, କିନ୍ତୁ ତାଙ୍କର ନୀଚ ଭଙ୍ଗ ହେବ ଯେହେତୁ ସେ ଶନି ଅଛନ୍ତି। ତ ସେଇ ସମୟଟି ଆପଣଙ୍କ ସନ୍ତାନମାନଙ୍କ ପାଇଁ ଭଲ। ଆପଣ ସନ୍ତାନମାନଙ୍କୁ ଏ ସମୟରେ ବୁଝିପାରିବେ, ଯେଉଁମାନେ ଲଭ୍ ରୋମାନ୍ସରେ ଅଛନ୍ତି ସମୟଟି ଭଲ, ଏବଂ ମେନ୍ ଏଇ ସମୟଟି ତାଙ୍କର ବିବାହର ପ୍ରସ୍ତାବ ମଧ୍ୟ ଆସିପାରେ। ତ ଯେଉଁ କହିଲି 14 ସେପ୍ଟେମ୍ବରରୁ 19 ନଭେମ୍ବର ଭିତରେ ଯେଉଁମାନେ ବିବାହ କରି ମାନେ ବିବାହର ଏଜ୍ ହେଇଗଲାଣି, ଯେଉଁମାନେ ବିବାହ ପାଇଁ ଖୋଜୁଛନ୍ତି, ସେମାନଙ୍କୁ ଏ ସମୟରେ ବିବାହର ପ୍ରସ୍ତାବ ଆସିପାରେ। ତାପରେ ପୁଣି ଆପଣଙ୍କର ଗୁରୁ ନୀଚ ଅବସ୍ଥାରୁ ମାନେ 20 ନଭେମ୍ବର ପରେ ସେ ପୁଣି ଆପଣଙ୍କର ଦ୍ୱାଦଶ ସ୍ଥାନ ଗୋଚର କରିବେ। ତ ପୁଣି କହିବି ଯଦି 20 ନଭେମ୍ବର ପରଠୁ ଆପଣଙ୍କର ଫରେନ୍ ଯିବା ପାଇଁ ଭଲ। ଆଧ୍ୟାତ୍ମିକ ପ୍ରଗତି ଯଦି ଚାହୁଁଛନ୍ତି ଆପଣ, ତାହେଲେ ଆଧ୍ୟାତ୍ମିକ ପ୍ରଗତି ପାଇଁ ସମୟଟି ଭଲ। ଯେଉଁମାନେ ଆମେ ଲଙ୍ଗ ଟ୍ରାଭେଲ ଏଭଳିଆ ଜିନିଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ସମୟଟି ମାନେ ଭଲ। ଶନି ଦେଖନ୍ତୁ ଆପଣଙ୍କର ଏକାଦଶ ସ୍ଥାନରେ ଗୋଚର କରୁଛନ୍ତି ଏବଂ ଦୃଷ୍ଟି ନିଜ ଲଗ୍ନ ଉପରେ। ତ ମୁଁ କହିବି ଆପଣ ନିଜର ଶରୀରର ଯତ୍ନ ନେବେ। ଶନି ଦେଖନ୍ତୁ ଆପଣଙ୍କର ମାନେ ଭଲ ଘରର କାରକ ନୁହନ୍ତି, ମାନେ 12 ନମ୍ବର ଘର ଏବଂ 11 ନମ୍ବର ଘରର କାରକ। ଆପଣ ନିଜର ଶରୀରର ଯତ୍ନ ନେବେ ଏବଂ ମୁଁ ଯେଉଁ କହିଲି ସନ୍ତାନମାନଙ୍କ ସହିତ ଆପଣ ଯଦି ମିସ୍ଅଣ୍ଡରଷ୍ଟାଣ୍ଡିଂ ନ ହୁଏ ସେଥିପ୍ରତି ଆପଣ ବିଶେଷ ଧ୍ୟାନ ଦେବେ। କିନ୍ତୁ ଯେତେବେଳେ ଗୁରୁ ଆପଣଙ୍କର ପୁଣି ଶନିକୁ ଆସିବେ, ଯେଉଁ କହିଥିଲି ମାନେ 14 ସେପ୍ଟେମ୍ବର 19 ନଭେମ୍ବର ଭିତରେ, ସେ ସମୟରେ କମ୍ପେନସେଟ୍ ହେଇଯିବ, ଭଲ ସମୟ ସନ୍ତାନମାନଙ୍କ ପାଇଁ। କିନ୍ତୁ ବିଶେଷ କରି ଶନି ପାଇଁ କହିବି ଆପଣ ନିଜ ସନ୍ତାନମାନଙ୍କୁ ଠାରୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଯେମିତି ନ ହୁଏ ଆପଣ ଧ୍ୟାନ ଦେବେ। ରାହୁଙ୍କ ତୃତୀୟ ସ୍ଥାନରେ ଗୋଚର କିଛି ଖରାପ ନୁହଁ। କେତୁ ଆପଣଙ୍କ ନବମ ସ୍ଥାନରେ ଗୋଚର କରୁଛନ୍ତି, ତ ପିତାଙ୍କ ଠାରୁ କିଛି ଅସନ୍ତୋଷ ଆସିପାରେ। ତ ସେଥିପାଇଁ ଆପଣ ରିଲେସନ୍ ମେଣ୍ଟେନ୍ କରି ରହିବେ, ରିଲେସନ୍ ହିଁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। କିମ୍ବା ଆପଣ ଯେତେବେଳେ ଲଙ୍ଗ ଟ୍ରାଭେଲିଂ କରୁଛନ୍ତି, ମାନେ ଦୂର ଜାଗାକୁ ଯାଉଛନ୍ତି, ସେଥିପ୍ରତି ଆପଣ ଧ୍ୟାନ ଦେବେ। ତ ଆମେ ମନ୍ଥଲି ପ୍ରେଡିକ୍ସନ୍ ମାନେ କରିବା, ପୁଣି ଆପଣ ଡିଟେଲ୍ ଆନାଲିସିସ୍ କରିକି ଦେଖିବେ ମନ୍ଥଲି ଭିଡ଼ିଓରେ। ତ ଆମେ ଚାଲନ୍ତୁ ଦେଖିବା, ଯଦି ଜୁଲାଇ ମାସରୁ ଷ୍ଟାର୍ଟ କରିବି 19 ଜୁଲାଇ ପର୍ଯ୍ୟନ୍ତ ଆପଣ କର୍ମକ୍ଷେତ୍ର ପାଇଁ ବହୁତ ବଢ଼ିଆ ସମୟ। ଯେଉଁ ଏଇ ବର୍ଷର ମୁଁ ଯେଉଁ କହିବି କର୍ମକ୍ଷେତ୍ର ପାଇଁ ବହୁତ ବଢ଼ିଆ ସମୟ, 20/6 ମାନେ 20 ଜୁନରୁ ଆପଣଙ୍କୁ 19 ଜୁଲାଇ ପର୍ଯ୍ୟନ୍ତ କର୍ମକ୍ଷେତ୍ର ପାଇଁ ବହୁତ ଭଲ ସମୟ। ଏ ସମୟରେ ଯେଉଁମାନେ ଜବ୍ ଟ୍ରାଏ କରୁଛନ୍ତି ଏମାନଙ୍କୁ ଏ ସମୟରେ ଜବ୍ ତାଙ୍କୁ ମିଳିପାରେ, କିମ୍ବା ଯେଉଁମାନେ ଜବ୍ ମଧ୍ୟ କରୁଛନ୍ତି କର୍ମକ୍ଷେତ୍ରରେ ତାଙ୍କୁ ପ୍ରମୋସନ୍ ମିଳିପାରେ, କିମ୍ବା ଯେଉଁମାନେ ବିଜନେସ୍ କରୁଛନ୍ତି କିଛି ଏକ୍ସପାନ୍ସନ୍ ଚାହୁଁଛନ୍ତି ଏ ସମୟରେ କରିପାରିବେ ସେମାନେ। ତ କର୍ମକ୍ଷେତ୍ର ପାଇଁ ବହୁତ ଭଲ 19 ଜୁଲାଇ ପର୍ଯ୍ୟନ୍ତ। ତାପରେ ଦେଖନ୍ତୁ ଗୁରୁ ଆପଣଙ୍କର ଯେଉଁ କହିଲି ଏବେ ବକ୍ରି ଅଛନ୍ତି, ତ 20 ଜୁଲାଇରୁ ପୁଣି 17 ଅଗଷ୍ଟ ପର୍ଯ୍ୟନ୍ତ ଆପଣ ଭାଗ୍ୟ ପାଇଁ ଭଲ। ଆପଣ ଭାଗ୍ୟ ଆପଣଙ୍କୁ ସାଥ ଦେବ। ଆପଣ କିଛି ଆଧ୍ୟାତ୍ମିକ ହେଇଯାଇଥିବ ଏ ସମୟରେ। ଯଦି ଆପଣ କିଛି ଦୂର ଯାତ୍ରା ବା ଲଙ୍ଗ ଟ୍ରାଭେଲିଂ କରିବା ପାଇଁ ଚାହୁଁଛନ୍ତି ସମୟଟି ଭଲ। କିନ୍ତୁ ଏଇ ସମୟରେ ଆପଣ ମାର୍କ କରିବେ ଜୀବନର ଗତି ଟିକେ ସ୍ଲୋ ହେଇଯାଇଥିବ, ଯେହେତୁ ଆପଣଙ୍କର ଗୁରୁ ବକ୍ରି ହେଇଯାଇଥିବେ, ଗତି ମାନେ ଟିକେ ଆପଣ ନିଜେ ଫିଲ୍ କରିପାରିବେ। କିନ୍ତୁ ଲଙ୍ଗ ଟ୍ରାଭେଲିଂ ଆଧ୍ୟାତ୍ମିକ ଜଗତରେ ଉନ୍ନତି ପାଇଁ ଭଲ। ଯେଉଁମାନେ ହାୟର ଷ୍ଟଡି କରୁଛନ୍ତି ଭଳିଆ, ମାନେ ଯେଉଁମାନେ PhD ଭଳିଆ ପାଠ ପଢ଼ୁଛନ୍ତି ସେମାନଙ୍କ ପାଇଁ ସମୟ ଭଲ। ଯଦି କହିବି 18 ଅଗଷ୍ଟରୁ 13 ସେପ୍ଟେମ୍ବର ଭିତରେ ଆପଣଙ୍କୁ ସତର୍କ ରହିବା ଦରକାର ଏ ସମୟରେ। 18 ଅଗଷ୍ଟରୁ 13 ସେପ୍ଟେମ୍ବର ଆପଣ ଟିକେ ସତର୍କ ରହିବେ ଏ ସମୟରେ। ଆପଣଙ୍କର ମାନେ କିଛି ହଠାତ୍ କିଛି ମାନେ ଆକସ୍ମିକ କିଛି ଟେନସନ୍ ଆସିପାରେ, କିଛି ବି ରିଜନ୍ ହଉ। ତ ଏଇ ଆପଣ ଏଇ ସମୟକୁ ଦେଖି ଚାହିଁ ଡିସିସନ୍ ନେଉଥିବେ। ଦେଖନ୍ତୁ, ସବୁଦିନ ଏସବୁ ହେବନି, ତାକୁ ପୁଣି ଆମେ ଆପଣ ପ୍ରତି ମନ୍ଥଲି ଭିଡ଼ିଓ ଦେଖୁଥିବେ, ଆପଣ ଜାଣିପାରିବେ, ଡିଟେଲ୍ ଆନାଲିସିସ୍ କରିବା ଅଲଗା ଗ୍ରହ ନେଇକି। କିନ୍ତୁ ଏଇ ମାସଟି ଆପଣଙ୍କୁ ଟିକେ ମାନସିକ ଟେନସନ୍ ଦେଇପାରେ। ଯେଉଁ ଦିନ କହିଲି ଆପଣ ସେ ସମୟକୁ ଜଗି ଚାହିଁ ଚଳିବେ। ଯଦି କହିବି 14 ଆପଣଙ୍କର ସେପ୍ଟେମ୍ବରରୁ ପାଖାପାଖି 19 ନଭେମ୍ବର ପର୍ଯ୍ୟନ୍ତ, 14 ସେପ୍ଟେମ୍ବରରୁ 19 ନଭେମ୍ବର ପର୍ଯ୍ୟନ୍ତ ଯେଉଁ କହିଲି ବିବାହ ପାଇଁ ସବୁଠୁ ବେଷ୍ଟ ସମୟ। ଯେଉଁମାନଙ୍କର ବିବାହର ଏଇ ସମୟରେ ଯେଉଁ ଏତେ ଗୁଡ଼ିଏ ଦିନ ମିଳିଲା, ଯେଉଁ 14 ସେପ୍ଟେମ୍ବରରୁ 19 ନଭେମ୍ବର ପର୍ଯ୍ୟନ୍ତ ବିବାହ ପାଇଁ ସବୁଠୁ ବଢ଼ିଆ ସମୟ। ଆପଣ ଯେଉଁମାନଙ୍କ ବିବାହ ପାଇଁ ଚାହୁଁଛନ୍ତି ଏ ସମୟରେ ବିବାହର ପ୍ରସ୍ତାବ ଆସିପାରେ, ବାହାଘର ମଧ୍ୟ ହୋଇପାରେ ଏ ସମୟରେ। କିମ୍ବା ଯେଉଁମାନେ ବିବାହ କରୁନାହାନ୍ତି, ଜବ୍ କରୁଛନ୍ତି, ସଡନ୍ ରାଇଜ୍ କିଛି ମିଳିପାରେ ତାଙ୍କୁ, ସଡନ୍ ସକ୍ସେସ୍ କିଛି ମିଳିପାରେ। ଯେଉଁମାନେ ବିଜନେସ୍ ମଧ୍ୟ କରୁଛନ୍ତି ସେମାନଙ୍କ ପାଇଁ ସମୟଟି ଭଲ। ଆପଣ ନିଜେ ଫିଲ୍ କରିପାରିବେ ସଡନ୍ ଆପଣଙ୍କୁ ମାନେ ବହୁତ ରାଇଜ୍ ମିଳିବ ଏ ସମୟରେ, ସମୟଟି ଭଲ ମୁଁ କହିବି। ତାପରେ ପୁଣି 20 ନଭେମ୍ବରରୁ 14 ଡିସେମ୍ବର ପର୍ଯ୍ୟନ୍ତ ପୁଣି ଆପଣଙ୍କୁ ସତର୍କ ରହିବାର ସମୟ। 20 ନଭେମ୍ବରରୁ 14 ଡିସେମ୍ବର ପର୍ଯ୍ୟନ୍ତ ପୁଣି ସତର୍କ ରହିବାର ସମୟ। ଅକସ୍ମାତ କିଛି ଟେନସନ୍ ଆସିପାରେ ଏ ସମୟରେ। ଆପଣ ଯଦି ବିବାହ କରିଛନ୍ତି, ଆପଣ ଶ୍ୱଶୁର ଘର ପଟୁ ଯାହା ବି କହୁଛନ୍ତି ଦେଖି ଚାହିଁ ହ୍ୟାଣ୍ଡେଲ୍ କରୁଥିବେ। ପୁଣି 15 ଡିସେମ୍ବର ପରଠୁ ଯେଉଁ ଆଗକୁ ଯେଉଁ ସମୟ ରହିଲା, ଆପଣ ଭାଗ୍ୟ ଆପଣଙ୍କୁ ସାଥ ଦେବ। ଆପଣ ଆଧ୍ୟାତ୍ମିକ ଜଗତରେ ପ୍ରଗତି ଚାହୁଁଛନ୍ତି, ମାନେ ସରି ଆଧ୍ୟାତ୍ମିକ ହେଇଥିବେ ସମୟରେ, କିମ୍ବା ଯଦି ଲଙ୍ଗ ଟ୍ରାଭେଲିଂ କରିବା ପାଇଁ ଚାହୁଁଛନ୍ତି, ମନ୍ଦିର ଏସବୁ ଜିନିଷ ଆପଣ ଟ୍ରାଭେଲିଂ କରିବେ ଏଇ ସମୟରେ, ଭାଗ୍ୟ ଆପଣଙ୍କୁ ସାଥ ଦେବ। ତ ମାନେ ଯେଉଁ କହିଲି 15 ଡିସେମ୍ବର ପରେ। ତ ଏଇଟା ଥିଲା ବିଶେଷ ଭାବରେ କ'ଣ ଯେଉଁ ମନ୍ଥଲି କେଉଁ ଦିନ କେଉଁ ଟାଇପ୍ର ଫଳ ହେଇପାରେ ମୁଁ କହିଲି। କିନ୍ତୁ ଡିଟେଲ୍ ଆନାଲିସିସ୍ ପାଇଁ ଆପଣ ପୁଣି ମୋର ଆପଣଙ୍କର ଯେଉଁ ମନ୍ଥଲି ଭିଡ଼ିଓ ଦେଖୁଥିବେ। ତ ଯଦି ଆପଣମାନଙ୍କୁ ମୋର ଚ୍ୟାନେଲ୍, ମୋର ଭିଡ଼ିଓଟି ପସନ୍ଦ ଆସୁଛି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।